ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ। ଆଜି ଆମେମାନେ ଯିବା ଗୋଟେ ବହୁତ ସୁନ୍ଦର ଜାଗା। ଆକ୍ଚୁଆଲି ମଝିରେ ଦି ତିନିଟା ଜାଗା ଆଉ ଭିଜିଟ୍ କରିବା, କିନ୍ତୁ ମୁଁ ଆପଣଙ୍କୁ ମେନ୍ ଆଜି ନେଇକି ଯିବି ଗୋଟେ ବଢିଆ ଜାଗା, ଗୋଟେ ଶାନ୍ତିର ଜାଗା, ଗୋଟେ ନେଚରରେ ଭରପୁର ଜାଗା। ସେଇଟା ହଉଛି ମହାବିନାୟକ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରି ଯାଇଛୁ। ଭୁବନେଶ୍ୱରରୁ ମାତ୍ର 70 କିଲୋମିଟର୍ସ ଲାଗେ। ଆଉ ଆଜିର ଗୋଟେ ନୂଆ କଥା ହଉଛି, ଆଜି ଆମେମାନେ ବାଇକରେ ଯାଉନୁ, ଆଜି ଆମେମାନେ କାରରେ ଯାଉଛୁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରି ଗଲୁଣୁ। ଭୋକ ପ୍ରବଳ ଆମମାନଙ୍କୁ। କୋଉଠି ଗୋଟେ ରାସ୍ତାରେ ଅଟକିକି ଆଗ ଖାଇବୁ, କାରଣ ରାସ୍ତାରେ ଦି ତିନିଟା ଜାଗାରେ ଆମକୁ ମନ୍ଦିର ଯିବାର ଅଛି ଆଜି। ତ କୋଉଠି ଗୋଟେ ସାଧା ଖାଇବା ଖାଇକି ଯିବୁ, ମାନେ ସାଧା ବ୍ରେକଫାଷ୍ଟ। ବର୍ତ୍ତମାନ ହେଇଗଲାଣି 10ଟା ଖଣ୍ଡେ ବି ବାଜିଗଲାଣି। ତ ମତେ ଲାଗୁଛି ଆମେ କୋଉଠି ଗୋଟେ ରାସ୍ତାରେ ନିହାତି ଭାବରେ ଭଲ ଜଳଖିଆଟେ ପାଇଯିବୁ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ହିଁ ବାହାରୁଛୁ। ତ ମତେ ଲାଗୁଛି ନଖରା ଭିତରେ ନିହାତି ଭାବରେ ଆମେ ଗୋଟେ ଆଜି ଭଲ ଜଳଖିଆ ପାଇଯିବୁ, କାରଣ ଆମକୁ ଯିବାର ଅଛି ଚଣ୍ଡିଖୋଲ ଆଜି। ତ ଚଣ୍ଡିଖୋଲ ଏଇଠୁ 70 କିଲୋମିଟର୍ସ। ଦେଖନ୍ତୁ, ବ୍ରିଜ ବି କ୍ରସ୍ ହେଲାଣି ବର୍ତ୍ତମାନ, ପଳାଶୁଣି ବ୍ରିଜ। ଆଉ ଟିକେ ଆଗକୁ ଗଲେ ଆମେ ନିଶ୍ଚିତ ଭାବରେ ଜଳଖିଆ ପାଇଯିବୁ। ଆକ୍ଚୁଆଲି ରାସ୍ତାରେ ଦି ତିନିଟା ଠେଲା ଗାଡି ଜଳଖିଆ ଦେଖିଲୁ, କିନ୍ତୁ ଆମେ ଭାବିଛୁ କି ନଖରା ପୂର୍ବରୁ ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ ଆଜି ଟିକେ ବ୍ରେକଫାଷ୍ଟ କରିକି ଯିବୁ। ତ ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ପ୍ରଥମ ଜିନିଷ ହଉଛି ଏଇଠୁ ରାସ୍ତାରେ ଗଲାବେଳକୁ ଗୋଟେ ଜାଗା ପଡିବ, ତା ଜାଗାର ନାଁ ହଉଛି ଛତିଆ ବଟ। ଛତିଆ ବଟ କଣ ପାଇଁ ପ୍ରସିଦ୍ଧ, ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଦେଖନ୍ତୁ, ବର୍ତ୍ତମାନ ବ୍ରିଜ କ୍ରସ୍ କରିଗଲୁଣୁ ଆମେ, ପଳାଶୁଣି ବ୍ରିଜ। ବହୁତ ଜୋର ଭୋକ ହେଲାଣି। କଣ କୋଉଠି ଯାହା ମିଳିବ ଖାଇଦବା। ମୁଁ ମୋ ସାଙ୍ଗମାନଙ୍କୁ କହିଲି ଜଲ୍ଦି ଖାଇଦବା, ନହେଲେ ମୁଁ ଆଉ ଗାଡି ଚଲେଇ ପାରିବିନି। ଦେଖନ୍ତୁ, ଭୁବନେଶ୍ୱରର ସବୁଆଡେ କେମିତିଆ ଫ୍ଲାଟ୍ସ, ଆପାର୍ଟମେଣ୍ଟ ସବୁ ତିଆରି ହେଇସାରିଲାଣି। ଆଉ କିଛି ଦିନ, 5 ବର୍ଷ ପରେ ଭୁବନେଶ୍ୱର ଆପଣଙ୍କୁ ଏତେ ସୁନ୍ଦର ଦେଖାଯିବ। ସବୁଆଡେ ଆପଣ ଦେଖିବେ ବହୁତ ବଡ ବଡ ବିଲ୍ଡିଂ ସବୁ ତିଆରି ହଉଛି। ବମ୍ବେ, ଦିଲ୍ଲୀ ମେଟ୍ରୋ ଭଳିଆ ଲାଗିବ ଆପଣଙ୍କୁ ଭୁବନେଶ୍ୱର। ବର୍ତ୍ତମାନ ଆମେ ନଖରା ପାଖାପାଖି ହେଇ ଆସିଲୁଣି। ଜଳଖିଆଟା ଆଗ ଖାଇଦେଲେ ପେଟଟା ଶାନ୍ତି ହେଇଗଲେ, ଆପଣ ଯୁଆଡେ ଯାଆନ୍ତୁ, ଯାହା କରନ୍ତୁ, ଦିନ ବେଳୁ ସକାଳୁ ଆପଣଙ୍କ ପେଟ ଶାନ୍ତି ରହିଲେ ସବୁ ଜିନିଷ ଶାନ୍ତି। ଦେଖନ୍ତୁ, ବର୍ତ୍ତମାନ ଉତ୍କଳ ସିଗ୍ନେଚର ଆମେ କ୍ରସ୍ କଲୁ। ଆଉ ଟିକେ 2 ମିନିଟରେ ଆମର ଜଳଖିଆ ଦୋକାନ ପଳେଇ ଆସିବ। ତ ହଁ, ମୁଁ କହୁଥିଲି କି ଆଜି ଆମେମାନେ ଭିଜିଟ କରିବା ଛତିଆ ବଟ ଆଉ ମହାବିନାୟକ। ପାହାଳ ବର୍ତ୍ତମାନ ଆମେ କ୍ରସ୍ କରୁଛୁ। ଆକ୍ଚୁଆଲି ପାହାଳରେ ବି ଭଲ ବ୍ରେକଫାଷ୍ଟ ଦୋକାନ ଅଛି, ବଟ୍ ଆମେ ସେ ପାହାଳ ଆଗକୁ ଗୋଟେ ଜଗନ୍ନାଥ ମନ୍ଦିର ଅଛି ଲେଫ୍ଟ ଜାଗାରେ, ସେଠି ଭଲ ମାନେ ବିନା ପିଆଜ ରସୁଣର ବହୁତ। ଦେଖନ୍ତୁ, ଆସିକି ଜାଗାଟା ପହଞ୍ଚିଗଲା ଆମର। ଆମେ ସେଇଠି ଟିକେ ବିନା ପିଆଜ ରସୁଣରେ କଣ ଟିକେ ଖାଇଦବୁ। ସବୁ ପ୍ରକାର ଭେରାଇଟି ଜିନିଷ ସେଇଠି ମିଳେ ବିନା ପିଆଜ ରସୁଣରେ। ଦେଖନ୍ତୁ, ଏଇଠି ପାଖାପାଖି ଲାଗି ଲାଗିକି ଦିଟା ଖଣ୍ଡେ ହୋଟେଲ ଅଛି ଯୋଉଠିକି ବିନା ପିଆଜ ରସୁଣ ଖାଇବା ମିଳେ। ଦେଖନ୍ତୁ, କେତେ ସୁନ୍ଦର ମିଠା ସବୁ ତିଆରି ହେଇକି ସଜା ହେଇକି ଥୁଆ ହେଇଛି। ଆମେମାନେ କଣ ଖାଇବୁ ଡିସାଇଡ ବି କରିପାରୁନୁ। ମତେ ତ ବହୁତ ଭୋକ ହେଲାଣି। ମୁଁ ବର୍ତ୍ତମାନ ଉପମା ସିଙ୍ଗଡା ଭାବୁଛି ଖାଇବି ବୋଲି, କିନ୍ତୁ ଦେଖନ୍ତୁ, ମିଠାକୁ ଦେଖିଲେ ଆପଣ ଜାଣିପାରୁଥିବେ। ଦହିବରା ମଧ୍ୟ ଅଛି। ଦହିବରା ବି ଦେଖାଯାଉଛି ବହୁତ ବଢିଆ, ନିଶ୍ଚିତ ଭଲ ହେଇଥିବ। ସେପଟେ ଭାଇ ଜଣେ ଆମର ଦୋସା ପକେଇଛନ୍ତି। ଆକ୍ଚୁଆଲି ଆମେ ଆମର ଉପମା ସିଙ୍ଗଡାଟା ବରାଦ ଦେଇ ଦେଇଛୁ। ବର୍ତ୍ତମାନ ଟିକେ ଦୋସାର ଭିଡିଓଟା କରିଦଉଛି। ଭାଇ କେମିତି ଦୋସା କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ ଆଉ ଦୋସାର ଟିକେ ମଜା ନିଅନ୍ତୁ। ଆଉ ଯୋଉମାନଙ୍କୁ ଭୋକ ଲାଗୁଛି, ଯୋଉମାନଙ୍କୁ ଇଚ୍ଛା ହଉଛି ଦୋସା ଖାଇବାକୁ, ସେମାନେ ମଧ୍ୟ ଯାଇକିରି ଆଜି ଟିକେ ମସଲା ଦୋସା ଖାଇକିରି ଆସିପାରିବେ। ଆମର ଉପମା ବି ପଳେଇ ଆସିଲା। ଆମେ ବର୍ତ୍ତମାନ ଖାଇଦେଇ ବାହାରି ଯାଉଛୁ। ଉପମାଟା ସରିଗଲେ ଆମେ ଏଇଠୁ ବାହାରି ଯିବୁ ଡାଇରେକ୍ଟ ଛତିଆ ବଟ। ଆଉ ବେଶୀ ଡେରି ନକରି ଆମେ ବର୍ତ୍ତମାନ ବାହାରି ଗଲୁ ସେଇ ଜାଗାରୁ ଛତିଆ ବଟ। ତ ମୁଁ ସେୟା ଆପଣମାନଙ୍କୁ କହୁଥିଲି କି ଛତିଆ ବଟ ହଉଛି ସେଇ ଜାଗା ଯୋଉ ଜାଗାରେ କି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଆଗକୁ ଯାଇକିରି ଯେତେବେଳେ କଳ୍କୀ ଅବତାର ନେବେ, ସେଇ ଜାଗାର ନାଁ ହଉଛି, ଯୋଉଠି ରହିବେ ସେ, ଯୋଉଠୁ ବାହାରିବେ ସେ, ସେ ହଉଛି ଛତିଆ ବଟ। ଛତିଆ ବଟ ଗୋଟେ ଏମିତି ଜାଗା ଯୋଉଠିକି ଆପଣମାନେ ସମସ୍ତେ ଆକ୍ଚୁଆଲି ଭିଜିଟ କରିବା କଥା। ଯୋଉମାନେ କେବେ ପୁରୀ ଯାଇଛନ୍ତି, ସେମାନେ ଛତିଆ ବଟ ନିହାତି ଭାବରେ ଯିବା ଦରକାର। ତ ଆମେମାନେ ବର୍ତ୍ତମାନ କଟକ କ୍ରସ୍ କରିଗଲୁଣି। ବର୍ତ୍ତମାନ ଦେଖନ୍ତୁ, ଆମେ ମହାନଦୀ ବ୍ରିଜ ଉପରେ ଯାଉଛୁ। 2.5 କିଲୋମିଟର ନା 3 କିଲୋମିଟରର ବ୍ରିଜ ଏଇଟା। ବହୁତ ହି ସୁନ୍ଦର ବ୍ରିଜ। ଦେଖନ୍ତୁ, ସାଇଡରେ ଟ୍ରେନ ଯାଉଛି। ପାଣି ବହୁତ କମ ଅଛି, କିନ୍ତୁ ଆମ ଓଡ଼ିଶାର ଗର୍ବ ସବୁବେଳେ ପାଇଁ ମହାନଦୀ। ତ ମହାନଦୀ ଉପରେ ଆମେ ଏବେ ଯାଉଛୁ। ଆଉ ବର୍ତ୍ତମାନ ଆମେ କଟକ ଡେଇଁବା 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 ହେଲୁଣି। ଆଗକୁ ଆସିଯିବ ଆଉ ମାତ୍ର ଅଳ୍ପ ବାଟରେ ଛତିଆ। ଛତିଆ ମୁଁ କହିବା ହିସାବରେ ଆପଣମାନେ ସମସ୍ତେ ଭିଜିଟ୍ କରିବା ଦରକାର, କାରଣ ତା ଭିତରେ ଯୋଉ ଠାକୁର ଅଛନ୍ତି ତାଙ୍କୁ ଆମେ ବୋଧହୁଏ ମୋବାଇଲରେ ଦେଖେଇ ପାରିବୁନି। ମୁଁ ତାଙ୍କ ବିଷୟରେ ଟିକେ କହିଦଉଛି ଆପଣଙ୍କୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ, ମା ସୁଭଦ୍ରାଙ୍କର ଯୋଉ ପୋଜିସନିଂ ଅଛି, ଯୋଉଟା ପୁରୀରେ ଯେଉଁଭଳିଆ ପୋଜିସନିଂ, ତାଠୁ ପୁରା ବିଲକୁଲ ଡିଫରେଣ୍ଟ। ଆଉ ତାଙ୍କ ହାତରେ ସେଠି 12 ହାତର ଖଣ୍ଡା ଅଛି।
ସେ ଘୋଡ଼ା ଉପରେ ବସିଛନ୍ତି, ତାଙ୍କର ହାତ ଅଛି, ଗୋଡ଼ ଅଛି। ତ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ଏକ୍ସପିରିଏନ୍ସ ଦେବ ଛତିଆ ବଟ ଯଦି ଆପଣମାନେ ବୁଲିବାକୁ ଯିବେ। ଆମେ ବର୍ତ୍ତମାନ ତଳକୁ ବାଇପାସରେ ଖସିଗଲୁ, କାରଣ ଆଗକୁ ଯାଇକି ଆମକୁ ରାଇଟ୍ ନେବାକୁ ପଡ଼ିବ। ଦେଖନ୍ତୁ, ଆମେ ରାଇଟ୍ ବି ନେଇଗଲୁ। ତ ବର୍ତ୍ତମାନ ଆମେ ଛତିଆ ବଟ ଟାଉନ ଯେଉଁ ଆମର ସେ ଜାଗାଟି ଅଛି, ତା ଭିତରେ ଏଣ୍ଟ୍ରି କଲୁ। ୟା ଭିତରେ ଆପଣଙ୍କୁ ପାଖାପାଖି 2ରୁ 3 କିଲୋମିଟର ଗଲା ପରେ ଆପଣଙ୍କୁ ସେ ମନ୍ଦିରଟି ଦେଖାଯିବ। ଚାଲନ୍ତୁ, ଆମେ ସେଇ ଜାଗାରେ ଯାଇ ପହଞ୍ଚିବା, ତାପରେ ମୁଁ ସେ ବିଷୟରେ କହିବି। ତା ଭିତରକୁ ତ ବେଶୀ ଆଲାଉଡ୍ ନାହିଁ, ମୁଁ କିନ୍ତୁ ସେ ଜାଗାଟା ଆଜି ଆପଣଙ୍କୁ ନିହାତି ଭାବରେ ଦେଖେଇବି, କାରଣ ମୁଁ 20 ବର୍ଷ ତଳେ ଏଇ ଜାଗାଟାକୁ ଆସିଥିଲି ଆଉ ତାପରେ ମୁଁ କେବେ ଆସିନି। ଆଉ ମୋତେ ସବୁବେଳେ ଦେଖନ୍ତୁ, ସେ ଜାଗାରେ ଆମେ ପହଞ୍ଚିଲୁଣୁ, ଛତିଆ ବଟଙ୍କର ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଠି ବି ମେଘନାଦ ପାଚେରୀ ଅଛି। ୟା ଭିତରେ ମଧ୍ୟ ସ୍ନାନବେଦୀ ଅଛି। ୟା ଭିତରେ ମଧ୍ୟ ଠାକୁରଙ୍କର ସବୁ ପ୍ରକାର ସେବା ହୁଏ, ଯାହାକି ପୁରୀରେ ହୁଏ। ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆପଣ ଚପଲ ଫପଲ ରଖି ବାହାରେ ଗାଡ଼ିର ଷ୍ଟାଣ୍ଡ ଅଛି, ରଖି ଭିତରକୁ ଯାଇପାରିବେ। ଜଗନ୍ନାଥଙ୍କୁ ଗୋଟେ ବିଭିନ୍ନ ଅଲଗା ରୂପରେ ଦେଖିପାରିବେ, ଯେଉଁ ରୂପ କି କଳ୍କୀ ଅବତାରରେ ସେ ଯେତେବେଳେ ଆସିବେ 12 ହାତର ଖଣ୍ଡା ଧରିକିରି ପାପୀମାନଙ୍କୁ ଧ୍ୱଂସ କରିବା ପାଇଁ, ସେତେବେଳେ ଆପଣମାନେ ଏଇ ରୂପରେ ଦର୍ଶନ ପାଇବେ ଶ୍ରୀ ଜଗନ୍ନାଥଙ୍କୁ। ଆପଣ ମନ୍ଦିର ଉପରେ ବି ଦେଖିପାରୁଥିବେ, କଳା ଘୋଡ଼ାରେ ଧଳା ଘୋଡ଼ାରେ ଦି ଭାଇ ବିରାଜମାନ ଅଛନ୍ତି। ଏଇଟା ହେଉଛି ଛତିଆ ବଟର ମନ୍ଦିର। ନିହାତି ଭାବରେ ଏଇ ଜାଗାଟିକି ଆପଣମାନେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ ଏଇ ଜାଗାଟି। ଆମେ ତ ଭିତରକୁ ମୋବାଇଲ ନେଇପାରିଲୁନି, ତଥାପି ଯେତିକି ମୁଁ ବାହାରୁ ସୁଟିଂ କରିଛି, ମୁଁ ସେତିକି ମୋ ଦର୍ଶକମାନଙ୍କୁ ନିହାତି ଭାବରେ ଦେଖିବାକୁ ଚାହୁଁଛି। ଯେଉଁ ଘୋଡ଼ାରେ ବସିଛନ୍ତି ଜଗନ୍ନାଥ ବଳଭଦ୍ର, ସେଇଟା ଆପଣଙ୍କୁ ଦେଖେଇଲି। ଏଇଟା ଗୋଟେ ଛତିଆ ବଟକୁ ଗୋଟେ ଧାମ ବି କୁହାଯାଏ। ଛତିଆ ବଟ ଗୋଟେ ଧାମ। ନିଶ୍ଚିତ ଭାବରେ ଏଇ ଜାଗାଟିକୁ ଭିଜିଟ୍ କରନ୍ତୁ। ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ନିହାତି ଭାବରେ ଛତିଆ ବଟକୁ ଆସିକରି ଭିଜିଟ୍ କରିବା ଦରକାର। ଦେଖନ୍ତୁ, ସାମ୍ନାରେ ଗୋଟେ ମାର୍କେଟ ବି ଅଛି। ତ ଆମେ ଛତିଆ ବଟରୁ କିଛି ବାଟରେ ଆଉ ଚଣ୍ଡିଖୋଲ ରହିଲା, ତ ଚଣ୍ଡିଖୋଲ ଆମେ ଯାଇକି ପହଞ୍ଚିବୁ ବର୍ତ୍ତମାନ। ମୋ ସହିତ ଯିଏ ଯାଉଛନ୍ତି ଭାଇ ମୋତେ କହିଲେ, ଚଣ୍ଡିଖୋଲରେ ମହାବିନାୟକଙ୍କ ମନ୍ଦିର ଯିବା ପୂର୍ବରୁ ଆମେ ଗୋଟେ ତାର ଜଷ୍ଟ 2-3 କିଲୋମିଟର ପୂର୍ବରୁ ଆମକୁ ଆଉ ଗୋଟେ ଚଣ୍ଡୀ ମାଙ୍କ ମନ୍ଦିର ଅଛି, ତ ସେଇଟାକୁ ଆମେ ଭିଜିଟ୍ କରିବୁ। ତ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ ଛତିଆ ବଟରୁ ବାହାରିକିରି, ଆଉ ଆମେ ଚଣ୍ଡିଖୋଲ ଅଭିମୁଖେ ବାହାରିଗଲୁ। ଦେଖନ୍ତୁ, ବହୁତ ଜାଗାରେ ରାସ୍ତାର କାମ ଚାଲିଛି, ରାସ୍ତା ତିଆରି ଚାଲିଛି, କିନ୍ତୁ NH ଉପରକୁ ଆସିଗଲେ ଆଉ କିଛି ଅସୁବିଧା ନାହିଁ, ଆରାମସେ ଯାଇପାରିବେ। ଆଉ ଯେହେତୁ ଆଜି ଆମେ ମାନେ କାରରେ ବି ଆସିଛୁ, ଆଜି ଆମକୁ ବେଶୀ ଟାୟାର୍ଡ ବି ଲାଗୁନି। ଓଡ଼ିଶାରେ ଆପଣ ଯୁଆଡ଼େ ବି ଯିବେ, NHର ସୁନ୍ଦରତା ସବୁବେଳେ ପାଇଁ ଆପଣ ଯୁଆଡ଼େ ଯିବେ ପାଇଯିବେ ନିହାତି ଭାବରେ। ଆପଣଙ୍କୁ ଭଲ ବି ଲାଗିବ ସବୁ ଜାଗା। ଏଇଠୁ ଦେଖିବା ଆମେ ଚଣ୍ଡିଖୋଲ ଆଉ କେତେ କିଲୋମିଟର ରହିଲା। ମାତ୍ର ମୋତେ ଦେଖାଯାଉଛି ଯାହା 4 କିଲୋମିଟର ରହିଲା। ତ ଆମେ ପାଖାପାଖି ହେଇଗଲୁଣି ଆମ ଡେଷ୍ଟିନେସନର। ଏଇପଟେ ସିଧା ଗଲେ ଆପଣ ବାଲେଶ୍ୱର, ତାପରେ କଲିକତା ମଧ୍ୟ ଯାଇପାରିବେ। ବଢ଼ିଆ ପବନ ଦଉଛି ବାହାରେ। ବାହାରଟା ବି ଟିକେ ଆମେ ଖୋଲିକିରି ସୁଟିଂ କରୁଛୁ, ଖାଲି ଆପଣଙ୍କୁ ଦେଖିବା ପାଇଁ କି ଓଡ଼ିଶାରେ ପ୍ରକୃତି ଆଉ ନେଚରର କେତେ ଭଲ ଲାଗେ ଏଇ ଜିନିଷ ଗୁଡ଼ା ଦେଖିବା ପାଇଁ। ଆପଣ କେତେବେଳେ ବାହାରକୁ ବାହାରନ୍ତୁ, ସମସ୍ତେ ଟ୍ରାଭେଲ କରନ୍ତୁ ମିଶିକି ଏକାଠି, ଦେଖିବେ ଆପଣଙ୍କୁ ଓଡ଼ିଶା ମଧ୍ୟ ବହୁତ ସୁନ୍ଦର ଲାଗିବ। ଓଡ଼ିଶାରେ ବହୁତ ଜାଗା ଅଛି, ଆପଣ ଏକ୍ସପ୍ଲୋର କରିପାରିବେ। ଆମେ ରାସ୍ତାରେ ଗଲାବେଳକୁ ବି ଏମିତି ଗୋଟେ ଗୋଟେ ମନ୍ଦିର ଦେଖୁଛୁ, ଏମିତି ଗୋଟେ ଗୋଟେ ଜାଗା ଦେଖୁଛୁ, ଯେଉଁଟାକି ଆମେ ଆଗକୁ ଆସିକି ଅଲଗା ବ୍ଲଗ୍ କରିକି ସେଗୁଡ଼ାକୁ ଏକ୍ସପ୍ଲୋର କରିବୁ। ଦେଖନ୍ତୁ, ଏଇପଟେ ଲେଫ୍ଟରେ କଳିଙ୍ଗ ନଗର, ଡୁବୁରି, ସୁକିନ୍ଦା, ଆପଣ ଏଇସବୁ ଜାଗାକୁ ଯାଇପାରିବେ, ଯେଉଁଠି ଆମର ଟାଟା ଷ୍ଟିଲ୍ ବଗେରା ଅଛି ସବୁ। ଆମେ ବର୍ତ୍ତମାନ ସେଇଠୁ ଚଣ୍ଡିଖୋଲରୁ ଲେଫ୍ଟ ନେଇଗଲୁ, ଚଣ୍ଡିଖୋଲ ଛକରୁ। ଦେଖନ୍ତୁ କେତେ ସୁନ୍ଦର ରୋଡ଼, ଆଉ ତା ଉପରେ ସାମ୍ନାରେ ପାହାଡ଼ ଅଛି। ଆମେ ଯେଉଁ ବର୍ତ୍ତମାନ ମହାବିନାୟକଙ୍କ ରାସ୍ତାରେ ଯାଉଛେ, କେତେ ସୁନ୍ଦର ଆଉ କେତେ ବଢ଼ିଆ ରୋଡ଼ ଏଇଠି ବନା ହେଇଛି। ଦେଖନ୍ତୁ, ପାହାଡ଼ ତଳେ ଏଠି ଯେଉଁମାନେ ଲୋକମାନେ ରହୁଛନ୍ତି, ସେମାନେ ପୁରା ପ୍ରକୃତି ସହିତ ମିଶିକି ରହୁଛନ୍ତି। ଆମେମାନେ ତ ଟାଉନରେ ରହୁଛୁ, ଭୁବନେଶ୍ୱରରେ, ତ ଏତେଟା ଏଇ ଜିନିଷ ବିଷୟରେ ଜାଣିପାରୁନୁ, କିନ୍ତୁ ବାହାରକୁ ବାହାରିଲେ ଆପଣ ଓଡ଼ିଶାର ପ୍ରକୃତି ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବେ। ଆମେ ବର୍ତ୍ତମାନ ମହାବିନାୟକଙ୍କ ଆଡ଼କୁ ଅଗ୍ରସର ହେଉଛୁ। ମହାବିନାୟକ ଠାକୁର ହେଉଛନ୍ତି ଯିଏକି ଜଣେ ଆବିର୍ଭୂତ ଠାକୁର। ତାଙ୍କୁ କେହି ପ୍ରତିଷ୍ଠା କରିନାହାନ୍ତି, ସିଏ ନିଜେ ବାହାରିଛନ୍ତି ସେ ଜାଗାରେ। ପାହାଡ଼ ତଳେ ଚଣ୍ଡିଖୋଲର କଲେଜ ଦେଖନ୍ତୁ, ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଆମେ ସେଇ ବାଟ ଦେଇକିରି ଯିବୁ ବର୍ତ୍ତମାନ ଚଣ୍ଡିଖୋଲ କଲେଜ ଦେଇକିରି। ଦେଖନ୍ତୁ, କଲେଜଟା ପୁରା ପାହାଡ଼ ତଳେ ଅଛି, ମାନେ ବହୁତ ସୁନ୍ଦର ଜାଗାରେ କଲେଜଟି ଅଛି। ପିଲାମାନଙ୍କୁ ନିହାତି ଭାବରେ ଏଇଠି ପାଠ ପଢ଼ିବା ପାଇଁ ଭଲ ଲାଗୁଥିବ। ଆମେ ବର୍ତ୍ତମାନ ଚଣ୍ଡିଖୋଲ କଲେଜଠୁ କିଛି ବାଟ ଆଗକୁ ଆସିଲା ପରେ ଆପଣ ସେଇ ଚଣ୍ଡୀ ମନ୍ଦିର ପାଇଁ ଲେଫ୍ଟ ନେବେ। ଭାଇ କହିଲେ ଏଠି ରାସ୍ତା ସାରା ମାଙ୍କଡ଼, ଦେଖିବା କେତେ ମାଙ୍କଡ଼ ଅଛନ୍ତି। ଆକ୍ଚୁଆଲି ଗୋଟେ ଗୋଟେ ମାଙ୍କଡ଼ ଦେଖାଗଲେଣି ଏବଂ ମୁଁ ଯାହା ଦେଖୁଛି ବର୍ତ୍ତମାନ ରାସ୍ତା ସାରା ସତରେ ମାଙ୍କଡ଼।
ପଲ ପଲ ଲକ୍ଷ ଲକ୍ଷ ମାଙ୍କଡ଼। ଆପଣ ଗାଡ଼ି ତାରି ଭିତରେ ନେଇକି ଯିବେ। ଲୋକମାନେ ମଧ୍ୟ ସେଇ ମାଙ୍କଡ଼ମାନଙ୍କ ଭିତରେ ହିଁ ଯିବା ଆସିବା କରୁଛନ୍ତି ଆଉ ସେ ମାଙ୍କଡ଼ମାନେ କାହାକୁ କିଛି କରୁନାହାନ୍ତି। ପୁରା ମନ୍ଦିରକୁ ଯିବା ରାସ୍ତା ସାରା ଏଇଠି ମାଙ୍କଡ଼ ହିଁ ମାଙ୍କଡ଼। ଯୁଆଡ଼େ ଦେଖିବେ ସେଠି ପଲ ପଲ ମାଙ୍କଡ଼। ଏଇ ଜଙ୍ଗଲ ସାରା ବୋଧେ ଏଇଭଳିଆ ମାଙ୍କଡ଼ ରହୁଛନ୍ତି। ଏଇଟା ଆମେ ଯୋଉ ଯାଉଛୁ, ଏଇଟା ହଉଛି ଚଣ୍ଡୀ ମନ୍ଦିରକୁ ରାସ୍ତା। ଆପଣ ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଲୁଣୁ, କିନ୍ତୁ ମାଙ୍କଡ଼ କମୁନାହାନ୍ତି। ଯୁଆଡ଼େ ଦେଖିବେ ମାଙ୍କଡ଼ ଭର୍ତ୍ତି ହେଇକି ଅଛନ୍ତି। ଆମେ ଡାଇରେକ୍ଟ ପାର୍କିଂ କି ନେଇଯାଉଛୁ, କାରଣ ଆମକୁ ଭୟ ଲାଗୁଛି କାଳେ ଗାଡ଼ିରୁ ବାହାରିଲେ ମାଙ୍କଡ଼ ମାନେ ଆମକୁ ଆଟାକ୍ କରିଦେବେ କି କିଛି କରିଦେବେ କି, ଭୟ ଲାଗୁଛି। କିନ୍ତୁ ଏଠି କିଛିଟା ଲୋକ ମଧ୍ୟ ଆସିକିରି ଆସିଛନ୍ତି ଏଇ ଜାଗାଟାକୁ। କେତେ ସୁନ୍ଦର ଗୋଟେ ଗଛଟେ ଆପଣ ଦେଖନ୍ତୁ। ମୁଁ ସେଟାକୁ ପଛରେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଚଣ୍ଡୀ ମନ୍ଦିର ଭିତରକୁ ବର୍ତ୍ତମାନ ଆମେମାନେ ଏଣ୍ଟ୍ରି କରୁଛୁ। ଏଇ ମନ୍ଦିରଟା ହେଉଛି ଚଣ୍ଡିଖୋଲରେ। ଆପଣ ଯେତେବେଳେ ମହାବିନାୟକଙ୍କୁ ଦର୍ଶନ କରିବାକୁ ଯିବେ, ସେତେବେଳେ ଆପଣ ଏଇ ମନ୍ଦିରଟିକୁ ମଧ୍ୟ ଦର୍ଶନ କରିପାରିବେ। ଖାଲି ଟିକେ ଯତ୍ନ ନେବେ, କାରଣ ସବୁଆଡ଼େ ଏଠି ପ୍ରବଳ ବହୁତ ମାଙ୍କଡ଼ ଅଛନ୍ତି। ଏଠି ଭୋଗ ଦୋକାନ ମଧ୍ୟ ଅଛି, ଦୀପ ଦୋକାନ ମଧ୍ୟ ଅଛି। ୟା ଭିତରେ ଆପଣ ଏଠି ଆସି ଭୋଗ ଆଉ ଦୀପ ମଧ୍ୟ ମାଙ୍କ ପାଖରେ ଦାନ କରିପାରିବେ। ମୁଁ ବର୍ତ୍ତମାନ ଭିତରକୁ ନେଇକି ଯାଉଛି, ଆପଣମାନେ ଦେଖିବେ କି ମାଙ୍କ ପାଖରେ କୋଉ ଭଳିଆ ବ୍ୟବସ୍ଥା ସବୁ କରାଯାଇଛି ଚଣ୍ଡୀ ମନ୍ଦିରରେ। ଆଗକୁ ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ସବୁ ଦେଖେଇବି, ଯୋଉଠିକି ମନ୍ଦିର ମାନ ସବୁ ଅଛି। ଦେଖନ୍ତୁ, ମହାବୀରଙ୍କର ଗୋଟେ, ଜୟ ହନୁମାନଙ୍କର ଗୋଟେ ମନ୍ଦିରଟେ ୟା ଭିତରେ ଅଛି, ମାଙ୍କ ମନ୍ଦିର ଭିତରେ। ଏଇ ଚଣ୍ଡୀ ମନ୍ଦିର ଭିତରେ କିଛି ଲୋକ ଆସିଛନ୍ତି ନିଜର ଭକ୍ତି କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ମାଙ୍କ ପାଖରେ। ଯୁଆଡ଼େ ମୁଁ ଆପଣଙ୍କୁ କହିଲି ନା, ସବୁଆଡ଼େ ଏଇଠି ମାଙ୍କଡ଼। ଏଠି କିଛି ଲୋକ ମାଙ୍କଡ଼ ମାନଙ୍କୁ ମଧ୍ୟ ଏଠି ସୋଲା ମଟର ସବୁ ମିଳୁଛି ତ ଖାଇବାକୁ ଦିଅନ୍ତି। ଆମେମାନେ ମଧ୍ୟ ଭାବୁଛୁ କି ଗଲା ବେଳକୁ ଟିକେ ମାଙ୍କଡ଼ ମାନଙ୍କୁ ଖାଇବାକୁ ଦବୁ। ପ୍ରବଳ ମାଙ୍କଡ଼ ଦେଖନ୍ତୁ। ଆମେ ବର୍ତ୍ତମାନ ଖାଇବା ପାଇଁ ତାଙ୍କ ପାଇଁ ମଟର ନେଇକି ଆସିଛୁ। ବର୍ତ୍ତମାନ ମଟର ପକେଇଲା ପରେ ସବୁ ମାଙ୍କଡ଼ ମାନେ ଏକାଠି ହେଇକିରି ଖାଉଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଗୋଟେ ଏଇଟା ଦେଖନ୍ତୁ। କେହି କାହାକୁ କିଛି କ୍ଷତି କରୁନାହାନ୍ତି, ନିଜେ ଯାହା ବାଟରେ ଯିଏ ଖାଉଛନ୍ତି। ଆମେ ବର୍ତ୍ତମାନ ସେଇଠୁ ବାହାରି ଯାଉଛୁ। ଆପଣମାନେ ଏଇ ମାଙ୍କଡ଼ ମାନଙ୍କୁ ଦେଖିକି ଡରିବେନି, ଆସିବେ ଏଇ ଜାଗାକୁ। ସେଠୁ ଆମେ ବାହାରି ଗଲୁ। ସେଇଠୁ ମାତ୍ର 3 କିଲୋମିଟର ଦୂରରେ ମହାବିନାୟକଙ୍କ ମନ୍ଦିର। ବର୍ତ୍ତମାନ ଆମେ ସେ ଆସିକି ମହାବିନାୟକଙ୍କ ମନ୍ଦିର ଉପରକୁ ଯିବା ପାଇଁ ଲେଫ୍ଟ ନେଇଗଲୁ। ରାସ୍ତା ଗୁଡ଼ିକ ତ ବହୁତ ସୁନ୍ଦର କରାହେଇଛି, କାରଣ ଆମକୁ କୋଉଠି ବି କିଛି ଦୁର୍ଗମ ରାସ୍ତା ଦେଇ ଆସିବାକୁ ପଡ଼ିଲାନି କି କିଛି କଷ୍ଟ କରିବାକୁ ପଡ଼ିଲାନି। ପାହାଡ଼ ତଳେ ରାସ୍ତା ଗୁଡ଼ିକ ବହୁତ ସୁନ୍ଦର ଭାବରେ କରାଯାଇଛି। ମହାବିନାୟକଙ୍କର ମନ୍ଦିର ବହୁତ ପ୍ରତ୍ୟକ୍ଷ। ଯେଉଁମାନେ ବି ଚଣ୍ଡିଖୋଲ କିମ୍ବା ଯାଜପୁର ଡିଷ୍ଟ୍ରିକ୍ଟରେ ଦେଇ ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଜାଗାଟିକୁ ଆସନ୍ତୁ। ବର୍ତ୍ତମାନ ଆମେ ଏଇଠି 50 ଟଙ୍କା ପାର୍କିଂର ଦେଇ ଗାଡ଼ିକୁ ଭିତରକୁ ନେଇଗଲୁ। ମନ୍ଦିର ଭିତରେ, ମନ୍ଦିର ସାଇଡ଼ରେ ପାର୍କ କରି ମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା। ଏଠି ମାଙ୍କଡ଼ ଅଛନ୍ତି, କିନ୍ତୁ ବହୁତ କମ୍। ବର୍ତ୍ତମାନ ଗୋଟେ ପାଖାପାଖି ହେଇଗଲାଣି। ବୋଧେ ଠାକୁରଙ୍କର କିଛି ଭୋଗ ଫୋଗ ହେବାର ଟାଇମ୍ ବୋଧେ। କିଛି ଲୋକମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ମହାବିନାୟକଙ୍କ ମନ୍ଦିର ବାହାରେ ବେଲପତ୍ର ବିକୁଛନ୍ତି ଭାଇନା ବସିକିରି ଏଠି। ଏଟା ବର୍ତ୍ତମାନ ଆଳତି ସମୟ। ଭାଇନା କହିଲେ, ଆପଣମାନେ ଆସିଛନ୍ତି, ଆଳତି ନିହାତି ଭାବରେ ଦେଖନ୍ତୁ। ପ୍ରଭୁଙ୍କର ଆଳତି ଚାଲିଛି। ଆପଣମାନେ ମଧ୍ୟ, ମୋ ଦର୍ଶକମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, ପ୍ରଭୁଙ୍କର ଆଳତିକୁ ସେମାନେ ଦର୍ଶନ କରିପାରିବେ ମୋର ଏଇ ବ୍ଲଗ ମାଧ୍ୟମରେ। ନିହାତି ଭାବରେ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ମୋର ଦର୍ଶକମାନଙ୍କ ମଧ୍ୟ ଉପରେ ରହିବ। ଯେଉଁମାନେ ଏଠିକି ଆସିପାରିବେନି, ମୋ ବ୍ଲଗରେ ଶ୍ରୀ ମହାବିନାୟକଙ୍କ ଦର୍ଶନ କରିପାରିବେ। ପ୍ରଭୁଙ୍କର ଏଇଟା ଅତି ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରିବେ। ମହାବିନାୟକଙ୍କ ମନ୍ଦିରରେ ତାଙ୍କର ଆଳତି ଚାଲିଛି। ଭାଇନା କହିଲେ ପଛପଟେ ଗୋଟେ ସିଢ଼ି ଅଛି, ଯେଉଁପଟେ ଆପଣ ଗଲେ, ଏଇଟା ଦେଖନ୍ତୁ, ବିଭିନ୍ନ ମନ୍ଦିର ସେଇ ସିଢ଼ି ବାଟେ ଦେଇକି ଆପଣ ଗଲେ ଉପରେ ବନଦୁର୍ଗାଙ୍କ ମନ୍ଦିର ଅଛି। 350 ସିଢ଼ି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ମୁଁ ମୋର ଦର୍ଶକମାନଙ୍କ ପାଇଁ, ଏଇ ରାସ୍ତାରେ ଗଲାବେଳେ ଆପଣ ଅଷ୍ଟଶମ୍ଭୁଙ୍କ ଗୋଟେ ମନ୍ଦିର ଦେଖିବେ। ଏଇ ମନ୍ଦିରଟିରେ ମହାପ୍ରଭୁ ମହାଦେବ ପୂଜା ପାଉଛନ୍ତି, ତାଙ୍କ ସହିତ ମା ପାର୍ବତୀ ମଧ୍ୟ ପୂଜା ପାଉଛନ୍ତି। ଏଠି ଦେଖନ୍ତୁ, ମହାପ୍ରଭୁଙ୍କର କେତେ ପ୍ରକାରର ରୂପରେ ସେ ଏଇଠି ପୂଜା ପାଉଛନ୍ତି ମହାଦେବ। ଏଇସବୁ
ମନ୍ଦିର ଆପଣ ସେଇ
ଏଇସବୁ ମନ୍ଦିରକୁ ଆପଣ ସିଢ଼ି ଚଢ଼ିକିରି ଯେତେବେଳେ ଯିବେ, 350 ସିଢ଼ି ପୁରା ଜଙ୍ଗଲ ଭିତରେ, ସେତେବେଳେ ଆପଣ ଜାଣିପାରିବେ ଏଇଟା ଗୋଟେ ଆଡ଼ଭେଞ୍ଚର ଟ୍ରେକିଂ ଭଳିଆ ଆପଣଙ୍କୁ ଲାଗିବ। ରାସ୍ତା ମଧ୍ୟ ଅଛି, ଆପଣ କାର୍ ନେଇକରି ଡାଇରେକ୍ଟ ଉପରକୁ ଯାଇପାରିବେ, କିନ୍ତୁ ଏପଟ ବାଟେ ଯଦି ଆପଣ ଯିବେ, ଆପଣ ଜଙ୍ଗଲର ଯେଉଁ ମନୋରମ ଦୃଶ୍ୟ ଅଛି ତାକୁ ମଧ୍ୟ ଦେଖିପାରିବେ ଏବଂ ସିଢ଼ି ମଧ୍ୟ ଚଢ଼ିବାର ମଜା ନେଇପାରିବେ। ଆମେମାନେ ସମସ୍ତେ ସିଢ଼ି ଚଢ଼ି ଚଢ଼ିକିରି ଯାଇଥିଲୁ ଉପରେ ମା ବନଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଜଙ୍ଗଲର ମଜା ନେଇପାରିବେ ଆପଣମାନେ। ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ। ବର୍ତ୍ତମାନ ସିଢ଼ି ଚଢ଼ିକିରି ଉପରକୁ ଗଲା ପରେ ଆମେମାନେ ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ଭର୍ତ୍ତି, ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଦେଖିବେ ଜଙ୍ଗଲ। ଏଠି ପହଞ୍ଚିଲୁ। ଏଠି ଆଉ ଗୋଟେ ରାସ୍ତାରେ ଆଉ ଗୋଟେ ବି ଜାଗା ଅଛି, ଯୋଉଠିକି କିଛି ମନ୍ଦିର ଅଛି। ଯେଉଁମାନେ ରାସ୍ତାରେ ଯିବେ, ସିଡ଼ିରେ ନ ଯାଇକିରି ଯେଉଁମାନେ ରାସ୍ତାରେ ଯିବେ, ସେମାନେ ଏଇସବୁ ଜିନିଷକୁ ମିସ୍ କରିଯିବେ। ସେମାନେ କେବେ ବି ଦେଖିପାରିବେନି କି ମନ୍ଦିରର ଉପରେ କେତେଟା ମନ୍ଦିର ଆଉ ଅଛି, କେତେଟା। ଏଇ ଯୋଉ ଏପଟେ ଗୋଟେ ଝରଣା ମଧ୍ୟ ଯାଇଛି, ଯୋଉଟା ତଳେ ଯାଇକିରି ଗୋଟେ ପୋଖରୀଟେ ଅଛି ଯୋଉଠି କରାଯାଇଛି ସେଇଭଳି। ଏଇପଟେ ସେଇ ଝରଣାର ପାଣିଟା ସଂରକ୍ଷିତ ହୁଏ। ପୁଣି ଆମେ ସେଇଠୁ ବାହାରି ଗଲୁ। ଦେଖନ୍ତୁ, ଆମେ ଆସିକିରି ଉପରେ ମା ବନଦୁର୍ଗାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତଳେ ମହାବିନାୟକ। 350 ସିଢ଼ି ଦେଇକି ଆସିଲେ ଆପଣ ଉପରେ ମା ବନଦୁର୍ଗାଙ୍କୁ ଦର୍ଶନ କରିପାରିବେ। ଯଦି ଉପରକୁ ଆସିବେ, ରାସ୍ତା ମଧ୍ୟ ଅଛି ଏଇପଟେ, ଆପଣ ଡାଇରେକ୍ଟ ମଧ୍ୟ ଆସିପାରିବେ ରାସ୍ତାରେ କାର୍ ନେଇକିରି କିମ୍ବା ବାଇକ୍ ନେଇକିରି। କିନ୍ତୁ ଚାଲିକି ଆସିବାର ମଜା ଗୋଟେ ନିଆରା। ଆପଣ ଯଦି ଆପଣ ସାଙ୍ଗସାଥିମାନଙ୍କ ସହିତ ଆସୁଛନ୍ତି, ମୁଁ ତ ରେକମେଣ୍ଡ କରିବି କି ଯେମିତି ହେଲେ ଚାଲି ଚାଲିକି ଆସନ୍ତୁ। ଓଡ଼ିଶାରେ ଥିବା ଏଇ ସୁନ୍ଦର ଜିନିଷ ଗୁଡ଼ାକର ମଜା ନିଅନ୍ତୁ। ମାଆଙ୍କର ମନ୍ଦିର ଏଇଠି ଦେଖନ୍ତୁ, କେତେ ଉପରେ ଆସିକିରି ମାଆଙ୍କର ମନ୍ଦିର ଅଛି ଏଇଠି। ଆମେ ମାଆଙ୍କୁ ମଧ୍ୟ ଦର୍ଶନ କଲୁ, ଭାଇନାଙ୍କଠୁ ପାଦୁକା ମଧ୍ୟ ନେଲୁ। ମୁଁ ଆପଣଙ୍କୁ ଟିକେ ଆଖପାଖରେ ମାଆଙ୍କର କିଭଳି ବ୍ୟବସ୍ଥା କରାଯାଇଛି ସେଇଟା ଦେଖେଇ ଦଉଛି। ଆମେ ସେଇଠୁ ବର୍ତ୍ତମାନ ବାହାରି ଗଲୁ, କାରଣ ଆମେ ଆଉ ତଳକୁ ସିଡ଼ି ଓହ୍ଲେଇକି ଗଲୁନି, ଆମେ କାରରେ ହିଁ ପଳେଇ ଆସିଲୁ ଉପରକୁ। କାରଣ ଆମ କାର୍ ଆମର ଜଣେ ସାଙ୍ଗ ନେଇକି ପଳେଇ ଆସିଥିଲେ, ତ ଆମେ ସେଇଥିରେ ପଳେଇ ଆସିଲୁ। ବର୍ତ୍ତମାନ ରିଟର୍ନ ଟାଇମ୍ରେ ଆମେ ଯେତେବେଳେ ଦେଖିଲୁ ଏଇଟା ଟିକେ ଘାଟି ରାସ୍ତା ଅଛି। ଏଇ ଘାଟିରେ ଆମେ ଆସ୍ତେ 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 ଓହ୍ଲେଇକି ଆସିଲା ବେଳକୁ ଆମକୁ ଗୋଟେ ପାର୍କ ନଜର ପଡ଼ିଲା। ସେ ପାର୍କଟା ବର୍ତ୍ତମାନ ତିଆରି ଚାଲିଛି। ମୋତେ ଲାଗୁଛି ଆପଣମାନେ ଯେତେବେଳେ ଭିଜିଟ୍ କରିବେ, ଏଇଟା ପୁରା ତିଆରି ହେଇଯାଇଥିବ। ଆମେ ତା ଭିତରକୁ ଗଲୁ ଟିକେ ସୁଟ୍ କରିବା ପାଇଁ। ଆପଣମାନେ ଆସିକି ମଧ୍ୟ ଏ ପାର୍କରେ ମଧ୍ୟ, ଆପଣମାନେ ଏଇ ପାର୍କକୁ ଆସି ମଧ୍ୟ ଏଇ ପାର୍କର ମଜା ବି ନେଇପାରିବେ। ମୁଁ ଯେଉଁ ପୋଖରୀ କଥା କହୁଥିଲି କି ଝରଣାର ପୋଖରୀ ଯାଉଛି, ଦେଖନ୍ତୁ ଏଇ ହାତୀ ଶୁଣ୍ଢରୁ ଯେଉଁ ପାଣି ବାହାରୁଛି, ଏଇଟା ହେଉଛି ସେଇ ଝରଣାର ପାଣି, ଯେଉଁଟା ଉପରୁ ବୋହି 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 ତଳକୁ ଆସିଛି। ଆମେ ପୁଣି ଟିକେ ମନ୍ଦିର ଭିତରକୁ ଆସିଲୁ। ମନ୍ଦିର ଭିତରେ ଆପଣଙ୍କୁ ଟିକେ ଦେଖାଉଛୁ କି ଏପଟେ ଦେଖନ୍ତୁ ଦୀପ ଦୋକାନ। ଆଉ ମନ୍ଦିର ଭିତରେ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ କରାଯାଇଛି। ଏପଟେ ଆପଣ ଦେଖିପାରିବେ ନୃସିଂହ ଅବତାରରେ ପ୍ରଭୁ ବସିଛନ୍ତି, ହିରଣ୍ୟ କଶ୍ୟପକୁ ବଧ କରୁଛନ୍ତି। ଏଇ ମନ୍ଦିର ଭିତରେ ଆଉ ଦି ତିନିଟା ଛୋଟ ଛୋଟ ମନ୍ଦିର ମଧ୍ୟ ଅଛନ୍ତି, ଯୋଉଠି ରାଧାକୃଷ୍ଣଙ୍କ ମନ୍ଦିର, ଏଇଟା ଗୋଟେ ଗୋପାଳ ରାଧାଙ୍କ ମନ୍ଦିର, ରାଧା ଗୋପାଳଙ୍କ ମନ୍ଦିର, ଏଇଟା ଗୋଟେ ଛୋଟ ମନ୍ଦିରଟେ ଅଛି ୟା ଭିତରେ। ଆଉ ଗୋଟେ ହନୁମାନଙ୍କ ମନ୍ଦିର ମଧ୍ୟ ଅଛି ୟା ଭିତରେ। ଏଇଭଳି ଛୋଟ ଛୋଟ ମନ୍ଦିର ଅଛି, କିନ୍ତୁ ଏଠି ମେନ୍ ପୂଜା ପାଆନ୍ତି ହେଉଛନ୍ତି ମହାବିନାୟକ। ଅଗ୍ରାଧିକାର ଦିଆହେଇଛି ମହାବିନାୟକଙ୍କୁ। ପ୍ରସାଦ ସେବା ପାଇଁ ଏଠି ଭୋଗ ଗୃହ ମଧ୍ୟ ଅଛି। ଆପଣ ଏଠୁ ଭୋଗ ମଧ୍ୟ ନେଇପାରିବେ, ଏଠି ମଧ୍ୟ ପ୍ରସାଦ ଖାଇପାରିବେ। ତାଙ୍କର ରସିଦ ବ୍ୟବସ୍ଥା କରାହେଇଛି। ଆପଣ ରସିଦ କାଟିକି, ଏଠି ଭାଇନା ବସିଛନ୍ତି, ଆପଣ ଏଇଠି ପ୍ରସାଦ ମଧ୍ୟ ଖାଇପାରିବେ। ଆମେ ବର୍ତ୍ତମାନ ଜଣେ ଭାଇନାଙ୍କ ସହିତ କଥା ହେଲୁ କି ମହାବିନାୟକଙ୍କ ସମ୍ପର୍କରେ ସେ ଆମକୁ କିଛି କହିବେ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମହାବିନାୟକଙ୍କ ବିଷୟରେ ଆପଣଙ୍କଠୁ ଟିକେ ଶୁଣିବାକୁ ଚାହୁଁଛୁ। ଆପଣ ଯଦି ଟିକେ ଆମକୁ କହିବେ, ଆମେ ନିହାତି ଭାବରେ ବହୁତ ଭଲ ଲାଗିବ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ମନ୍ଦିର ବହୁତ ପୁରାତନ ପୀଠ ଇଏ। ଏ ପୁରାତନ ପୀଠରେ ମହାବିନାୟକ ପଞ୍ଚଦେବତା ପୂଜା ପାଉଛନ୍ତି, ଯାହାକି ମିସ୍ତ୍ରୀ କିଏ ତିଆରି କରିନାହାନ୍ତି, ନିଜକୁ ଆବିର୍ଭାବ ହେଇଛନ୍ତି। ଏ ପଞ୍ଚଦେବତାଙ୍କ ଭିତରୁ ଗଣେଶ ହେଉଛନ୍ତି ଯିଏକି କ୍ଷେତ୍ରାଧିପତି। ଗଣେଶଙ୍କ ସହିତ ଶିବ, ଦୁର୍ଗା, ବିଷ୍ଣୁ, ସୂର୍ଯ୍ୟନାରାୟଣ ପୂଜା ପାଉଛନ୍ତି। ଏ ଜାଗାରେ ଶୁଣ୍ଢ ଆକୃତି ଗଣେଶଙ୍କର ସ୍ପଷ୍ଟ ପ୍ରମାଣ ଥିବାରୁ ଏଠି ବିନାୟକଙ୍କୁ ଅଗ୍ରାଧିକାର ଦିଆଯାଉଛି। ତେଣୁ ଏ ପ୍ରସିଦ୍ଧ କ୍ଷେତ୍ର ମହାବିନାୟକ। ଏଠି ଭକ୍ତଟି ଯଦି ଆସି ପୂଜା କରେ, ସେ ସମସ୍ତ ମନୋବାଞ୍ଛା ପରିପୂର୍ଣ୍ଣ କରେ।
କାର୍ତ୍ତିକ ମାସରେ ଭାଇନା ବହୁତ ଭିଡ଼ ହୁଏ ଏଇ ଜାଗାରେ।
ହଁ, କାର୍ତ୍ତିକ ମାସରେ ଭିଡ଼ ହୁଏ। ଆମ ଶ୍ରାବଣ ଅଛି।
କିଛି ଅଲଗା ମାହାତ୍ମ୍ୟ ଅଛି କାର୍ତ୍ତିକ ମାସରେ?
ଯେହେତୁ ବିଷ୍ଣୁ ରହିଲେ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠିକି ତ ମିସ୍ତ୍ରୀ କିଏ ତିଆରି କରିନି, ଆବିର୍ଭାବ ହେଇଛନ୍ତି, ନାରାୟଣ ରହିଛନ୍ତି। ତେଣୁ କାର୍ତ୍ତିକ ମାସ ଧର୍ମ ମାସରେ ତେଣୁ ସବୁ ଭକ୍ତମାନେ ବି ଆସି ଏଠି ଦୀପ ଜାଳନ୍ତି, ଭୋଗ ପୂଜା।
ଆଜ୍ଞା, ଆଉ ଯୋଉ ମାଆଙ୍କର ମନ୍ଦିର ଉପରେ ଗୋଟେ ବନଦୁର୍ଗା
ହଁ, ବନଦୁର୍ଗା ମନ୍ଦିର, ସେ ପୁରାତନ ପୀଠ ବି। ପାହାଚର ବ୍ୟବସ୍ଥା ବି, ଗାଡ଼ିର ସୁବିଧା ବି ହେଉଛି। ଗାଡ଼ି ବି ଲୋକମାନେ ଯାତାୟାତ କରିବା ପାଇଁ ବି ସୁବିଧା ଅଛି।
ଆଚ୍ଛା ଭାଇନା, ଆମେ ଏଠି ଶୁଣିଛୁ ମୂର୍ତ୍ତି ଆମର ଏଠି ଆବିର୍ଭାବ ଯୋଉ ହେଇଛନ୍ତି, ସେ ବଢୁଛନ୍ତି ଦିନକୁ ଦିନ, ଏଇଟା କଣ?
ନିଶ୍ଚିତ ଭାବରେ ବଢ଼ୁଛନ୍ତି। ଯେଉଁମାନେ ପୁରାତନ 50 ବର୍ଷର ଲୋକ ଗୋଟେ ଯଦି ଦେଖିବ, ଏବେ ବି ଟିକେ ଡିଫରେଣ୍ଟ ଅଛି। କାରଣ ଯେହେତୁ ଠାକୁରଙ୍କର ମହାତ୍ମା ଅଛି, ତାକୁ ଆମେ ନାହିଁ ବୋଲି କହିବାଟା ବି ଭୁଲ ହେବ।
ଯାହା ହଉ, ଧନ୍ୟବାଦ।
ମଙ୍ଗଳ ହଉ।
ଜୟ ଜଗନ୍ନାଥ।
ତ।
ତ ଭାଇନାଙ୍କଠୁ ଏସବୁ ଜିନିଷ ଶୁଣିଲା ପରେ ଭାଇନା ଆମକୁ ନିମନ୍ତ୍ରଣ କରିଥିଲେ କି କାଲି ଗୋଟେ ବହୁତ ଶୁଭ ଦିନ ଥିଲା, ତ ତାଙ୍କର ପ୍ରସାଦ ସେବନ କରିବା ପାଇଁ ଆମକୁ ଭାଇନା ନିମନ୍ତ୍ରଣ କରିଥିଲେ। ତ ଆମେ ଭୋକ ବି ହେଉଥିଲା ଆମକୁ, 2:30 3ଟା ହେଇଯାଇଥିଲା। ତ ଆମେ ସେଇଠି ଭାଇନାଙ୍କ ପାଖରେ ପ୍ରସାଦ ଖାଇ, ମନ୍ଦିରରେ ପ୍ରସାଦ ଖାଇ ସେଇ ଜାଗାରୁ ବାହାରି ପଡ଼ିଲୁ ପୁଣି। ଦେଖନ୍ତୁ ଲୋକମାନେ କେତେ ବଢ଼ିଆ ସେ, ଆଉ ପ୍ରସାଦ ବହୁତ ଟେଷ୍ଟି ହେଇଥିଲା। ଏଠାକାର କ୍ଷୀରି ବହୁତ ଫେମସ୍। ଆପଣମାନେ ଆସିବେ ଯଦି ନିହାତି ଭାବରେ ଟ୍ରାଏ କରିବେ। ଡାଲମା ଆଉ କ୍ଷୀରି ଏଠି ବହୁତ ଫେମସ୍। ତ ଆମେମାନେ ପ୍ରସାଦ ଖାଇକି ସେଇଠୁ ପୁଣି ବାହାରି ପଡ଼ିଲୁ ଭୁବନେଶ୍ୱର ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି ମହାବିନାୟକଙ୍କ ମନ୍ଦିର, ଚଣ୍ଡୀ ମନ୍ଦିର ଆଉ ଛତିଆ ବଟ। ଆପଣମାନେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ମୋ ବ୍ଲଗ୍ କେମିତି ଲାଗିଲା ମୋତେ ଲେଖିକି ଜଣାନ୍ତୁ ମୋ କମେଣ୍ଟସରେ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ। Thank you, thank you very much. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ଭିଜିଟ୍ କରିଥାନ୍ତୁ ଆଉ ଭଲରେ ଥାନ୍ତୁ। Thank you.